ଜୟ ଜଗନ୍ନାଥ। ଆଜି ମୁଁ ଶୁଭାନ୍ୱେଷ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଗୋଟେ ଛୋଟିଆ କିନ୍ତୁ ସୁନ୍ଦର କଥା ଶ୍ରବଣ କରିବା। ପୁରୁଣା ଯୁଗର କଥା, ପୁରୁଣା ସମୟର କଥା। ଶ୍ରୀମନ୍ଦିର ପାଖରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପଡ଼ିଶାରେ ଜଣେ ବ୍ରାହ୍ମଣ ଲୋକ ରହୁଥାନ୍ତି, ଦାସେ ଆପଣେ। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଦାସେ ଦାସେ ବୋଲି ଡାକୁଥାନ୍ତି। ଦାସେ ପ୍ରଭୁ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ ଯେ ସବୁଦିନ ପାଣି ବାହାର କରି, କୂଅରୁ ପାଣି ବାହାର କରି ନେଇକି ମନ୍ଦିରରେ ଯୋଗାଉଥିଲେ ପ୍ରଭୁ ଜଗନ୍ନାଥଙ୍କ ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ ପାଇଁ। ସେତେବେଳେ ମନ୍ଦିର ଭିତରେ ପାଣିର ବ୍ୟବସ୍ଥା ନଥିଲା। ସେ ପ୍ରତ୍ୟେକ ଦିନ ବାଲ୍ଟି ବାଲ୍ଟି ପାଣି, ଏପରି ବହୁତ ବାଲ୍ଟି ପାଣି ନେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ କାର୍ଯ୍ୟ ପାଇଁ ମନ୍ଦିରରେ ଯୋଗାଉଥିଲେ। କିନ୍ତୁ ସେ କେବେ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଉନଥିଲେ, କେବଳ ବେଢ଼ାରେ ପାଣି ଦେଇ ଦେଇ ପଳେଇ ଆସୁଥିଲେ। ଥରେ ତାଙ୍କୁ କିଛି ଭକ୍ତ ପଚାରିଲେ, ଭାଇ ଓ ଦାସେ, ତମେ ସବୁଦିନ ଯାଉଛ, ପ୍ରଭୁ ଜଗନ୍ନାଥଙ୍କର ଏତେ ସେବା କରୁଛ, କିନ୍ତୁ ଜଗାକୁ ଦେଖିବା ପାଇଁ ତ କେବେ ଯାଉନ? ସେ ଟିକେ ହସି ଦେଉଥିଲେ, କହିଲେ, ଆରେ ଜଗା ପରା ମୋ ପଡ଼ୋଶୀ, ଆଉ ତାକୁ ଦେଖିବା କ'ଣ ଦରକାର? ଜଗା ତ ମୋ ହୃଦୟରେ ଅଛି। ହଉ, ଯଦି ତମେ କହୁଛ ମୁଁ କାଲି ଯିବି। ଏମିତି କାଲି ଯିବି କାଲି ଯିବି କହିକି ସେ କେବେ ହେଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ୍ଦିର ବେଢ଼ା ଭିତରକୁ, ମାନେ ଗର୍ଭଗୃହ ଭିତରକୁ ଯାଉନଥିଲେ କି ପ୍ରଭୁଙ୍କୁ ଦର୍ଶନ ବି କରୁନଥିଲେ। ଏମିତି ହେଇ ଦିନେ ସେ ମୃତ୍ୟୁବରଣ କଲେ ଏବଂ ମୋକ୍ଷ ପ୍ରାପ୍ତି ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ତାଙ୍କ ପିଲାମାନେ ସମସ୍ତେ ଭଲରେ ରହିଲେ, କାହାର କିଛି ଅସୁବିଧା ହେଲାନି, ଜୀବନ ସାରା ସେମାନେ ଖୁସିରେ ଚଳିଲେ। ଥରେ ଯେତେବେଳେ ତାଙ୍କ ପତ୍ନୀଙ୍କୁ ଏ ବିଷୟରେ ପଚରା ହେଲା, ତାଙ୍କ ପତ୍ନୀ ଗୋଟେ ସୁନ୍ଦର କଥା କହିଥିଲେ। କହିଲେ, ପ୍ରକୃତ କଥା ଆପଣମାନେ କେହି ଜାଣିନାହାନ୍ତି। ପ୍ରତ୍ୟେକ ଦିନ ରାତିରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ଦାସେ ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେଉଥିଲେ ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଥିଲେ। ଦେଖନ୍ତୁ କି ଚମତ୍କାର କଥା। ସେ କେବେ ହେଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ୍ଦିର ଭିତରକୁ ଯାଉନଥିଲେ, କିନ୍ତୁ ସେବା କରି ଚାଲିଥିଲେ। ପ୍ରଭୁ ସ୍ୱୟଂ ଆସୁଥିଲେ, ତାଙ୍କୁ ଦର୍ଶନ ଦେଉଥିଲେ। କହିବାର ଉଦ୍ଦେଶ୍ୟ ହେଉଛି, ଆମ କାର୍ଯ୍ୟ ଈଶ୍ୱରୀୟ ହେବା ଉଚିତ, ଆମ କର୍ମ ଈଶ୍ୱରୀୟ ହେବା ଉଚିତ। ପ୍ରତ୍ୟେକ ଦିନ ଯେ ଆମେ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ଏହା ଜରୁରୀ ନାହିଁ। ଯଦି ଆମ କର୍ମ ଭଲ ରହିବ ଏବଂ ଆମ କର୍ମ ଈଶ୍ୱରୀୟ ରହିବ, ତେବେ ପ୍ରଭୁ ସ୍ୱୟଂ ଆମକୁ ଦର୍ଶନ ଦେବେ। ଏବଂ କେବଳ ଆମେ ନୁହେଁ, ଆମର ପରିବାର, ଆମ ପିଲାମାନେ ସମସ୍ତେ ଭଲରେ ରହିବେ। ତେଣୁ ବନ୍ଧୁଗଣ, ସେଇ ଜଗତନାଥ ଜଗନ୍ନାଥ ଲୀଳାମୟ ଭାବଗ୍ରାହୀ, ଯିଏ ଭକ୍ତର ଭାବରେ ବନ୍ଧା ହୋଇ ରୁହନ୍ତି, ତାଙ୍କୁ ସବୁବେଳେ ଆମେ ହୃଦୟରେ ସ୍ମରଣ କରିବା। ଏବଂ ଯଦି ଆମ କର୍ମ ଭଲ ରହିବ ଏବଂ ସବୁବେଳେ ଆମେ ପରର ଖୁସିର ସାଧନ ହୋଇପାରିବା, ତେବେ ପ୍ରଭୁ ସବୁବେଳେ ଆମ ଡୋରିରେ ବନ୍ଧା ହୋଇ ରହିବେ। ଜୟ ଜଗନ୍ନାଥ।